ହେବୁ ବ୍ରହ୍ମେଶ୍ୱର ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। ଚପି ଆଲୋ ଭେଣ୍ଡି କହିଲେ ନର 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 ନର, ଭେଣ୍ଡି କହିଲେ ନର।
ଆଇଲୋ ଖସି କହିଲେ ଜାଳ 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 ଜାଳ।
ସୁକୁଟି, ଚାଲ ଗାଧେଇ ପଡିବା। ଚଟି ବାଡି ସବୁ ବସିଗଲାଣି। ଚାଲ ଗାଧେଇ ପଡିବା, ଚାଲ ଚାଲ, ସେମିତି ଗାଧେଇ ପଡିବା।
ଆଇଲୋ।
ଆଲୋ।
ତେଲ ନ ଲଗେଇଲେ ଭଲ
ନାଇଁ ଭଲ, ଦେହଟା ଚିନ୍ତିନିଆ ଲାଗୁଛି।
ଏଇ ରେଣ୍ଠାଟା ବି ନ ମାରିବ ଭଲ ଲାଗିବ।
ସୁକୁଟି, ତୁ ଗଲେ ମୋର ଟିକେ ମୁଣ୍ଡ ବାଛି ଦବୁ।
ମୁଣ୍ଡ ଅଛି।
ମୁଣ୍ଡରେ ଉକୁଣି ହେଇଯାଇଛି।
ହବ ହବ।
ନାଇଁ, ଏଇଠି ବସିଲେ ହବନି, ଏଇଠି ଲାଜ ଲାଗିବ। ଘରେ ଗଲେ ଟିକେ ବାଛି ଦବୁ। ଗୋଟିଏ କଥା କଣ ହେଇଛି ଜାଣିଛ? ଆମ ରାଜ୍ୟରେ କଣ ହେଇଛି?
କୋଉଠିଲୋ?
କିଛି ଜାଣିନ, ଖାଲି ତ ଉପରେ ଉପରେ ଭାସୁଛ। ଆଲୋ ରାଣ୍ଡେ ନାତୁଣି,
ଆଇ।
ରାଖି ଥାଉ ଥାଉ ଜଳକା ହେଲା। ଆଲୋ ରାଣ୍ଡେ, ମତେ ଏକା କରିକି ପାଇଁ ଆଇଲ, ଆଲୋ ମତେ ଏକା କରିକି ପାଇଁ ଆଇଲ, ଆଲୋ କୋଉ ଟୋକା ସାଥେ ହବାକୁ ଗେଲ। ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ। ପାତାଳପୁରରେ ନେଇ ରଖିଅଛି, କାଳିଆଗେ ବଳି ଦେବ ସକାଳ। ଆଲୋ ରାଜା, ଆଉ ଗୋଟେ ମେନ କଥାଟି ଅଛି। ତମ ରାଣ ନିମକ ପକେଇକି କହୁଛି, ତମ ଘଇତା ମାନଙ୍କ ରାଣ ଖାଇକି କହୁଛି, ତା ଆଗରେ କହିବନି।
ନା।
କହିଲ
ମୁଁ ତା ଆଗରେ କହିବି।
ତୁ କିଏ ମୋ ଘଇତା ଉପରେ ତୋର ଏତେ ଲୋଭ କିଲୋ?
ଏ ବୁଢୀ, ତୁ କାହିଁକି ଆମ କଥା
ଶୁଣ, ନର ବାନର ହେଲେ ମେଳ, ରାଜାଙ୍କର ପୁରୀ କାଳ। ସଳ ସଳ ଗାଧେଇ ଯିବାଲ, କହୁଅଛି ବାରେ ମାନ ମଗଲ। ଆଲୋ ରାଜା, ଚମ୍ପି, କି ଗୋଟେ ଘର ଭିତରେ ପଶିଲା ଭଳିଆ ମତେ ଲାଗୁଛି।
I. ହଁ, ତତେ ସମୟ କେମିତି ଲାଗୁଛି ଲୋ?
ଟିକେ କାହାକୁ ଘରକୁ ଡାକିଥିଲ କିଲୋ?
ଆଲୋ, ଏଠି ତ ଆମେ ତିନି ଜଣ ଅଛି, ଆଉ କିଏ କାହିଁ ଅଛି ଲୋ? କୋଉଠି
ଭାଇ।
କଣ ଗୋଟେ ଉପରୁ ପଇଲା କିଲୋ ମୋ ପିଠି ଉପରେ?
ନଡ଼ିଆ ଫଡ଼ିଆ ପଇଲା ନା ତତେ?
ଆରେ, ନଡ଼ିଆ କୋଉଠୁ ପଡିବ ଘର ଭିତରେ?
ଆଉ?
ଦେଖିଆ କେମିତି କିଛି ନାହିଁ। ଆଉ କଣ ହେଲା? କଣ ଜାଲଗିରି ଗୋଟେ ପଇଲା।
ଆଲୋ, ନଡ଼ିଆଟା କୁଆଡୁ ପଇଲା?
ନଡ଼ିଆ ଗଛ ନାହିଁ, ନଡ଼ିଆ କୋଉଠି ପଡୁଛି କିଲୋ? ଆରେ, ନଡ଼ିଆ କୋଉଠି ପଡୁଛି? କଣ ହେଲା? କଣ ହଉଛି? ହଁ।
ମୋର ବି।
ତୋର ବି ହଉଛି? ଇଏ କଣ କି ଲୋକ ଆମକୁ ଧଇଲା କିଲୋ?
ଆରେ, କଣ ହେଇଛି?
ହେଇଛି କଣ କିଛି ବୁଝ କଣ କଦଳୀ ଚୋପା ପଡୁଛି? ଆରେ ମୋ ଭାଇ ତାକୁ ଡାକିଛ କିଲୋ ଘରକୁ?
ଆମେ ଡାକିଥିଲୁ, ତୁ ଡାକିଥିଲୁ?
ଆରେ, ଏଇ ଡାକିଥବ।
ଏଇ ତୁ ଡାକିଲୁ।
ଦେଖି, ମୁଁ ଟିକେ ଦେଖେ ବୋଲି।
ଦେଖିଲୁ।
ଦେଖି। ଆରେ ପେଲେ କୁଆଡ଼େ ଲାଗିଲା?
ଭାଇ, ମୁଁ ଏଇଟା ରଖିଦଉଛି, ମୋ ଡାକିଦେବି।
ହଇରେ ପାଣି ପଡ ଠାକୁରାଣୀ ଖିଆ ବସିଆ ହଇରା ଅଟକିଲା ବାଡ଼ି ଖିଆ ଠାକୁରାଣୀ ଖିଆ, ଆମେ ତିନୋଟି ତରୁଣୀ ସ୍ନାନ କରୁଛୁ, ତୁ ବାଡ଼ି ପଡା ଆମର ଇଜ୍ଜତ ମହତ ସବୁ ଦେଖିଲୁ। ଠାକୁରାଣୀ ଖିଆ ତ ଆଖି ଫୁଟି ଯାନ୍ତା ହେଲା।
ମରିବୁ ଆଜି ତୁ, ଦେଖିବି କୋଉ ମହିରାବଣ ଆସିକି ରକ୍ଷା କରିବ।
କଣ ହେଲା? ମରିବୁ? ହରେ ଠାକୁରାଣୀ ଖିଆ, ତୁ ମୋ ଘରେ ବସି ପୁଣି ମତେ ଧମକ ଦଉଛୁ? ଠାକୁରାଣୀ ଖିଆ, ହରେ ତୁ ଅଣ୍ଡିଆ ତୋର ଲାଜ ଲାଗୁନି? ଆମେ ମାଇପି ତିନିଟା ଗାଧଉଛୁ। ଛି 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 ଛି, ତୋ ମୁହଁକୁ ସରମ ଲାଗୁନି? ବାଡ଼ି ପଡା ଆଉ
ଦେଖୁନୁ, ପଛ ପଟେ ହଲ ହଲ କରୁଛି।
ଭଲ କରୁଛି। ଠାକୁରାଣୀ ଖିଆ, ଏଇଟା କଣ କିଛି ଜାଣି ହଉନି।
ଏ କଣ
ବାଡ଼ି ଖିଆ, ତୁ ଯିବୁ ନା ମୁଁ ଡାକିବି?
କାହାକୁ ଡାକିବୁ?
ମୋ ଦେଢ଼ଶୁରକୁ ଡାକିବି। ହଁ।
ଆଇ ତ ବିଳମ୍ବ କରିନି, ଡାକିବ।
ଡାକିବି। ତୋ ଦେଢ଼ଶୁର ନାଁ କଣ କହିଲୁ?
ମେଘା, ମେଘା, ମେଘା।
ଦେଢ଼ଶୁର ନାଁ ମେଘା। କାହିଁକି, ଆଉ ଗୋଟେ କଣ?
ଏଟା ତ ପୁଅ ନା ଲୋ।
ହଁ, ଏଟା କୁହ ନା ସେ ମେଘା। ଦେଢ଼ଶୁର ନାଁ କଣ?
ତୋ ଦେଢ଼ଶୁର ନା କଣ?
ଭାଇ ଅମକେଇ ନା ଏ ଅମକ ଅମକର୍ଣ୍ଣ, ଏ ଅମକର ନା, ଆଇଲା ଆଇଲା, ଘର ଭିତରେ କିଏ ଗୋଟେ ପଶିଛି। ଏ ନାତୁଣୀ, ଆରେ ଇଏ ତ ଦେଢ଼ଶୁର କଲେ ବସ ଶୋଇକି ଉଠୁନାହାନ୍ତି। ମେଘା କାହିଁ? ହଁ। ଆରେ ମେଘା ରେ, ଏ ମେଘା, ଏ ଟିକେ ଆରେ, ଘରେ ତୋର ପାଇଛି। ମେଘା ରେ।
ଖାଇଲୁ।
ଆରେ ବାଡ଼ି ପଡେ ସାରାକ ଖାଇବାକୁ ଘରେ ତୋର ପାଇଁ ତାକୁ ଦେଖୁ ଭାଇ ଖାଇବୁ। ଆରେ ବାଡ଼ି ଖାଇବୁ ରହ। ସାରା ଜୀବନ। ଆରେ ଖାଇବୁ, ଖାଇବୁ।
କେତେବେଳେ ଖାଇବୁ?
ଖାଇବୁ, ଏଇନୁ ଖାଇବୁ। ଦେଖେ ଘରେ କେ ପଇଛି, ଦେଖେ ଘରେ କିଏ ବସିଛି ଆଗ ଦେଖେ, ପଛେ ଖାଇବୁ।
କିଏ ବଇଛି? ଓ।
ଠାକୁରାଣୀ ତୋ ହାତରେ ପକୋଡ଼ା ହେଇଯିବ।
ବୋଉ, ଏଟା କିଏ?
ବାଡ଼ି ପଡା ଦେଖୁଛୁ ପରା, ଘରେ କିଏ କହିଛି ଏଟା?
କିଏ କଣ ଦବ?
ଖାଲି ତାକୁ ଖା, ତାକୁ ଖା।
ତାକୁ ଖାଇବି?
ଖା।
ତାକୁ ଖାଇବି?
ତାକୁ ହିଁ ଖା।
ନା, ତାକୁ ଖାଇବି?
ଖା, ଯାହା ଖାଇବା କଥା ଖା। ଠାକୁରାଣୀ କିଆ।
ତୋତେ ବାଡେଇଛି?
ମତେ ବାଡ଼େଇଛି।
ତତେ ବି ବାଡେଇଛି?
ସମସ୍ତେ ବାଡ଼େଇଛି।
ଡାକି ମାରୁଛି। ବୋଉ କଣ ବାଡେଇଛି?
ମୋ ମନ ହେଲା।
ଓ, ତମ ମନ ହେଲା ବୋ। ମୁଁ ତ ବୋଉକୁ ବାଡେଇଲି।
ଯା ବାଡେଇବୁ, ଯା।
ତୋ ବୋଉ।
ଆଇ।
ମୋ ନାହିଁ।
ତୁ ଝାଡ଼ା ଖାଇବୁ କାଇଁ? ତୁ ଖାଇବୁ। ଆରେ ତାକୁ ବାଡ଼ା, ତାକୁ ଖଣ୍ଡା ଆଣିଛୁ? ଖଣ୍ଡା ତା ଲାଞ୍ଜ ଭାଙ୍ଗି ଭାଙ୍ଗି ଲାଞ୍ଜ ଭାଙ୍ଗି ତାକୁ। ଠାକୁରାଣୀ ଖ୍ୟା ସମସ୍ତିକି ବାଡ଼ଉଛି। ଏଟା କିଏ ତୁମା ଠାକୁର?
ଆଜି ମରିବୁ।
କିଏ?
ଦେଖିବି କିଏ ଆସିଲେ ରକ୍ଷା କରିବ।
ବାଡ଼ି ବଡ଼, ଯଦି ଆଉ ଥରେ ଲଗେଇବୁ, ମୁଁ ରାଜାଙ୍କ ଆଗରେ ଖବର ଦେବି ତୁମ ନାତୁଣୀକି ରେପ କରୁଛୁ।